ବାଇକ ଉପରେ ଟ୍ରକ ଚଢ଼ିଯିବାରୁ ଘଟଣାସ୍ଥଳରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ଏବଂ ସ୍କୁଲ ପିଲାମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ମଙ୍ଗଳପୁର ସୋର ରାସ୍ତା ଆଙ୍ଗୁଳା ଛକରେ ବାଗୁଡ଼ିରୁ ପଥର ବୋଝେଇ କରି ଯାଉଥିବା ଏକ ଟ୍ରକ ବାଇକକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ସାଉଡ ପାଖରା ଗ୍ରାମର ପ୍ରଶାନ୍ତ ପରିଡ଼ାଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ଗ୍ରାମର କାଳିଆ ରାଉତ ଅତି ଗୁରୁତର ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇ ସ୍କୁଲ ପିଲାମାନଙ୍କ ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରେ ପୁଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ପଛକୁ ଫେର, ପଛକୁ ଫେର, ଆଉ ହବନି, ଆଉ ହବନି, ଯାହା ହେଇଗଲା ହେଇଗଲା।
ଅଛି ସେ ତାପରେ ତା 5 ମିନିଟ୍ ହଉ 3 ମିନିଟ୍, ସେ ତ ଅଲଗା କଥା ନା। ଧର ଧର ଧର। କ'ଣ ହେଇଛି ସେ ଏଠିକି ଆସିଲେ ଆମେ କେମିତି ଜାଣିବୁ? ଚାଲ, ଧର ଧର ଧର।
ଇଏ ଆମ।